ନିର୍ମମ ଭାବେ ମାରିଦେଲେ ସ୍ୱାମୀ ସ୍ତ୍ରୀଙ୍କୁ, ଗଳା କାଟି ହତ୍ୟା କଲେ। ଫାର୍ମ ହାଉସ୍ରେ ଛକି ରହି ରାତିର ଅନ୍ଧକାରରେ ଜୀବନରୁ ମାରିଦେଲେ ଦୁର୍ବୃତ୍ତ। ରାତି 8ଟା 40ରୁ 9ଟା ଭିତରେ ହୋଇଛି ହତ୍ୟା। ହତ୍ୟା ପଛର ଲିଙ୍କ ଜମିବାଡ଼ି ବିବାଦ। ଯୋଜନାବଦ୍ଧ ଭାବେ ଆସିଥିଲେ ଦୁର୍ବୃତ୍ତମାନେ। ପ୍ରଥମେ ମଦ ପିଇଲେ, ପରେ ଟାର୍ଗେଟ ଅପେକ୍ଷାରେ ଛକି ରହିଲେ। ସ୍ୱାମୀ ସ୍ତ୍ରୀ ସେଠାରେ ପହଞ୍ଚିବା କ୍ଷଣି ଗାଡ଼ିରୁ ଓହ୍ଲାଇବାକୁ ବି ଦେଲେ ନାହିଁ। ନୃଶଂସ ଭାବେ ହାଣି ଚାଲିଲେ। ମୃତଦେହକୁ ସେହି ଫାର୍ମ ହାଉସ୍ କଡ଼ରେ ଫିଙ୍ଗି ଦେଇ ଫେରାର ମାରିଲେ। ଘରଠୁ ମାତ୍ର 500 ମିଟର ଦୂରରେ ଘଟିଗଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ପାଟି ଶୁଣି ପରିବାର ପାଖ ପଡ଼ିଶା ପହଞ୍ଚିଲା ବେଳକୁ ଆଉ ନଥିଲା ଜୀବନ। ବାଲେଶ୍ୱର ଜିଲ୍ଲା ସୋର ଥାନା ମୁନିସବିରା ବାଲିପଡ଼ିଆର ମାଟି ଏହି ଦମ୍ପତିଙ୍କ ରକ୍ତରେ ଭିଜି ଯାଇଛି।
ସେ ଗୋଟେ କୁକୁଡ଼ା ଫାର୍ମ ଆଉ ମାଛ ଚାଷ ପୋଖରୀ କରିଛନ୍ତି, ପନିପରିବା ଚାଷ କରିଛନ୍ତି। ଡେଲି ସେ ତାଙ୍କର ହେଉଛି ସେ ରାତିରେ ଯାଏ ସେଠି ଶୋଇବା ପାଇଁ, ତାଙ୍କ ସ୍ତ୍ରୀକି ନେଇକି ଯାଏ ଆଉ ସ୍ତ୍ରୀ ସକାଳୁ ଭୋରୁ ପଳେଇ ଆସେ। ଆଉ ଇଏ ହେଉଛି କାମ ସାମ କୁକୁଡ଼ା ଫୁକୁଡ଼ା ଦେଖି ଦେଖିକି ଆସେ, ଧାନ ପତ୍ର ହେଉଛି ଖାଇକି ପୁଣି ଯାଏ ତାର ସେଇଠି ବାଡ଼ି ଘର ଦେଖେ ଆଉ ସେଇଠି ରୁହେ। ଆଉ ସେଇଭଳିଆ ଡେଲି କରେ। କାଲି ସେଇଭଳିଆ ଆସିଛି, ଆସିକି ସନ୍ଧ୍ୟାବେଳେ ଏଠି ଛକରେ ବୁଲାବୁଲି କଲା, କରିକି ମୋ ସାଙ୍ଗରେ ବି ଦେଖା ହେଲା। ଦେଖା ହେଇକି ମୋ ସାଙ୍ଗରେ କଥା ହେଇକି ଆଉ ମୁଁ ପଳେଇ ଆସିନି ଛକରୁ ଘରକୁ। ଆଉ ସେ ହେଉଛି ଆସିକି ଘର କତରୁ ଖାଇକି ସେ ଯାଏ 9ଟା, 9:30, 10ଟାର ଯାଏ ରାତିର। ଆଉ କିନ୍ତୁ କାଲି ତାର କ'ଣ ମୁଡ଼ ଆସିଲା, ସେ ହେଉଛି 9ଟା ନା 8ଟା 45ରେ ପଳେଇ ଯାଇଛି। ପଳେଇ ଆସିକି ଯାଇକି ଜଷ୍ଟ ତା ଆଗରୁ କାହାରି ସାଙ୍ଗରେ ତାର ତ ବିରୋଧୀ ନାହିଁ, ତା ଆଗରୁ ସେ ସେଠି ସବୁ ଠିକ୍ଠାକ୍ କରିକି ତା ଲାଇଟ୍ ଫାଇଟ୍ କାଟି ବାଡ଼ କାଟିକି ତା ଫାର୍ମ ଭିତରୁ ପଶି, ଚାବି ଗେଟ୍ରେ ପଡ଼ିଛି, ଆଉ ଫାର୍ମ ଭିତରକୁ ପଶିକି ତା ଲାଇଟ୍ ଫାଇଟ୍ କାଟିକି ଛକିକି ଥିଲେ। ଇଏ ଜଷ୍ଟ ଗାଡ଼ି ନେଇକି ରଖିଦେଇଛନ୍ତି। ତା ସ୍ତ୍ରୀ ପଛରେ ବସିଥିଲା, ତାକୁ କାଟି ଦେଇଛନ୍ତି ବେକଟାକୁ। ଆଉ ତାପରେ ଇଏ ପଡ଼ି ଇଏ ଓହ୍ଲେଇ ପଡ଼ିଛି। ଓହ୍ଲେଇ ପଡ଼ିଲା ପରେ ପ୍ରାୟ ଧସ୍ତା ଧସ୍ତି ହେଇଛି ସେ। ତାପରେ କିଛି ବାଟ ନେଇକି ତାକୁ ତା ବେକକୁ ସେରକମ କାଟିକି ତାକୁ ଛେଚି ଦେଇଛନ୍ତି ମୁଣ୍ଡଟାକୁ, ସେ ଭୁଜାଲି ବେଣ୍ଟରେ କି କେଉଁଟା ପଥର ପଥର ଛେଚିକି ପୁରା ବିକଟାଳ ରକମ କରିଦେଇଛନ୍ତି। ଆଉ ନା କିଛି କାହାରି ସାଙ୍ଗରେ କୌଣସି ଇଏ ନାହିଁ, ବିରୋଧୀ ନାହିଁ। ସମସ୍ତଙ୍କ ସାଙ୍ଗରେ ତାର ଭଲ, ସମସ୍ତଙ୍କ ସାଙ୍ଗରେ ଉପକାର କରେ। କାହାର ଧାନ ପିଟା ମେସିନ୍ ଆଣି ଧାନ ପିଟେ, କାହାର ହେଉଛି ସବୁ ବିଭିନ୍ନ ରକମ ଇଏ କରେ କାମ ଆଣିକି। କ'ଣ କରିବୁ, ଦୋଷୀକି ଧରିକି ନ୍ୟାୟ ପାଇବା ପାଇଁ ଆମେ ଦଣ୍ଡ ଦୋଷୀ ପାଇବା ଦରକାର।
ଜାଣିଛି ବୋଲି ପୋଲିସ ବାଲା ଇନକ୍ୱାରି ଆସିଥିଲେ, ତାକୁ କହିଥିଲେ ଆମର ସୁର ଜମି ଗୋଟେ ବିକ୍ରି ହେଇଥିଲା। ମୋତେ ସେଇଟା ଡାଉଟ୍ ହେଉଛି ଯେ ସେ ତା ବାବଦ କିଛି ପଇସା ଆଣିଥିଲା କି ଦେବାର ଥିଲା, ସେତିକି ଭିତରେ ଡାଉଟ୍ ହେଉଛି।
ସୋର ଜମି ମାନେ କ'ଣ ସେଟା ଠିକ କହିଲ?
ସେଇଟା ତ ମାମୁଁ ଘର ଜମି।
ଆମର ଜମି ଗୋଟେ ବିକ୍ରି ହେଇଥିଲା, ପଇସା ଆସିଥିଲା କିଛି ପଇସା ସେ ବାଲେଶ୍ୱର ଲୋକ ନେଇଥିଲେ, ହେଉଛି 5 ଲକ୍ଷ 4,000 ଟଙ୍କା ଚାର୍ଜେସ୍ କରିଥିଲେ, 2 ଲକ୍ଷ ଟଙ୍କା ଦେଇଥିଲେ। ସେତେବେଳେ ସେ ଟିକେ ତକାତକି ହେଇଥିଲା, ସେ ଗୁଣ୍ଡା ଭଳିଆ ଲୋକ।
ବାଲେଶ୍ୱର ଲୋକ?
ହଁ, ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରି ତାକୁ ଦିଆହେଲାନି, ଅନ୍ୟ ଲୋକ ଦିଆହେଲା ବୋଲି ସେଇଟା ଟିକେ ଚିଡ଼ଚିଡ଼ା ହେଇଥିଲା।
ବାଲେଶ୍ୱର ଲୋକ।
କେତେ ଦିନ ପୂର୍ବରୁ? ଏଇଟା ବର୍ଷେ ପୂର୍ବରୁ।
ସେମାନେ ଆସିଥିଲେ ଏଇ ଘରକୁ?
ହଁ, ଥରେ ଦୁଇ ଥର ଆସିଥିବେ। ମୁଁ ତାଙ୍କ ନମ୍ବର ମୋର କିଛି ନାହିଁ, କିନ୍ତୁ ଲୋକ ଦେଖିଲେ ଜାଣିପାରିବି।
ଧମକ ଚମକ ଦେଇଥିଲେ କି?
ହଁ, ସେଇଠି ତହସିଲରେ ବି ଟିକେ ଉଖୁଡ଼ ତୁକୁଡ଼ ହେଇଥିଲା ଭାଇ ସାଙ୍ଗରେ।
ବାଲେଶ୍ୱର ଜିଲ୍ଲା ସୋର ଥାନା ମୁନି ସବିରା ସାହି ବାସିନ୍ଦା ରଘୁନାଥ ବେହେରା ଓ ସ୍ତ୍ରୀ ପ୍ରଭାତୀ। ଘରଠୁ 500 ମିଟର ଦୂର ବାଲିପଡ଼ିଆରେ ତାଙ୍କର ଏକ ଫାର୍ମ ହାଉସ୍ ରହିଛି, ଯେଉଁଠି ବିଭିନ୍ନ ପନିପରିବା ଚାଷ ସହ ମାଛ ଓ କୁକୁଡ଼ା ଚାଷ କରିଛନ୍ତି ସ୍ୱାମୀ ସ୍ତ୍ରୀ। ପ୍ରତ୍ୟେକ ଦିନ ରାତିରେ ଖାଇସାରିବା ପରେ ସ୍ୱାମୀ ସ୍ତ୍ରୀ ଏଠାକୁ ଶୋଇବାକୁ ଆସିଥାନ୍ତି। ସକାଳେ ଫାର୍ମ କଥା ବୁଝାସୁଝା କରି ଘରକୁ ଫେରିଥାନ୍ତି। ସବୁଦିନ ରାତି 10ଟା ବେଳେ ଫାର୍ମକୁ ଆସନ୍ତି ସେମାନେ। ଗତକାଲି କିନ୍ତୁ ଶୀଘ୍ର ଚାଲି ଆସିଥିଲେ। ରାତି ପ୍ରାୟ 8ଟା 40ରୁ ଘରୁ ବାହାରିଥିଲେ ଉଭୟ। ନିଜ ସ୍କୁଟିରେ ଉଭୟ ସ୍ୱାମୀ ସ୍ତ୍ରୀ ଆସିଲେ ସିନା, ଜାଣିନଥିଲେ ଯମଦୂତ ଭଳି ସେମାନଙ୍କୁ ଅପେକ୍ଷା କରିଥିଲେ ଦୁର୍ବୃତ୍ତମାନେ। ଫାର୍ମ ଭିତରେ ଛପି ରହିଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ସ୍କୁଟିରୁ ଓହ୍ଲାଇବାକୁ ଦେଲେ ନାହିଁ। ପହଞ୍ଚିବା କ୍ଷଣି ହାଣି ଚାଲିଲେ। ସ୍ୱାମୀ ସ୍ତ୍ରୀଙ୍କ ଗଳା କାଟି ହତ୍ୟା କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଘଟିଯାଇଥିଲା ବଡ଼ ଅଘଟଣ।
ଘଟଣା ତ ଯାହା ଆମେ ଦେଖୁଛେ ବର୍ତ୍ତମାନ, ସେ ଆସି ପ୍ରାୟ ଗାଡ଼ିରେ ଚାବି ଲାଗିଛି। ଏଠି ଫାର୍ମ ସେ କରିଛନ୍ତି। ସ୍ୱାମୀ ସ୍ତ୍ରୀ ପ୍ରାୟ ରାତିରେ ଏଠି ଶୋଇବାକୁ ଆସନ୍ତି। ଗାଡ଼ି ଅଛି, ଗାଡ଼ିରେ ଚାବି ଲାଗିଛି, ମାନେ ଟୋଟାଲ୍ ସେମାନେ ଓହ୍ଲେଇଛନ୍ତି ଏବଂ ସେମାନେ ଆଟାକ୍ କରାହେଇଛି। ମଦ ବୋତଲ ଅଧା ଏଠି ପଡ଼ିଛି। ଯାହା ଜଣାପଡ଼ୁଛି, ସେମାନେ ମଦ ଆଗରୁ ଅଧେ ପିଇଛନ୍ତି, ପିଇକି ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଆସିଲା ପରେ ସେମାନେ ଆଟାକ୍ କରିକି ତାଙ୍କ ବେକକୁ ଗଳାକୁ କାଟିଛନ୍ତି। ସେ ବି ସେମିତି ଖରାପ ଲୋକ ନୁହେଁ, ବହୁତ ଭଲ ପିଲା। ସେ ପିଲା ବହୁତ ଭଲ। ସେମିତି କି ତାର ଶତ୍ରୁତା ବା କାହାକୁ ଖରାପ କହିବା ଖରାପ ସେମିତି ନୁହଁ। ଆମେ ଚାହୁଁଛୁ ପ୍ରକୃତ ନ୍ୟାୟ ଦରକାର। ପ୍ରକୃତରେ ଯେଉଁମାନେ ତାକୁ ମାରିଛନ୍ତି ସେମାନେ ଧରା ପଡ଼ନ୍ତୁ, ତାଙ୍କୁ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଉ, ପୋଲିସ ତାଙ୍କୁ ଖୋଜି ବାହାର କରୁ।
ଉଭୟଙ୍କ ଚିତ୍କାର ଶୁଣି ପରିବାର ଓ ପଡ଼ୋଶୀ ଧାଇଁ ଆସିଥିଲେ। ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ପଡ଼ି ରହିଛନ୍ତି। କିଛି ସମୟ ପରେ ସ୍ଥିର ହୋଇଯାଇଥିଲା ସେମାନଙ୍କ ରକ୍ତ ଭିଜା ଶରୀର। ଫାର୍ମ ବାହାରେ ଉଭୟଙ୍କ ମୃତଦେହ ପଡ଼ି ରହିଥିଲା। ରାସ୍ତା କଡ଼ରେ ଚାବି ଲଗା ଅବସ୍ଥାରେ ରଘୁନାଥଙ୍କ ସ୍କୁଟି ଡେରା ହୋଇଥାଏ। ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚିଥିଲା। ସୋର ଏସ୍ଡିପିଓ ପହଞ୍ଚି ତଦନ୍ତ କରିଥିଲେ।
ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିବା ସହ ନମୁନା ସଂଗ୍ରହ କରିଛି। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। କୁହାଯାଉଛି କି ବର୍ଷେ ତଳେ ରଘୁନାଥ ମାମୁଁ ଘରର ଏକ ଜମିକୁ ବିକ୍ରି କରିବା ନେଇ ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କ ସହ କଥା ହୋଇଥିଲେ। ତାଙ୍କଠୁ 2 ଲକ୍ଷ ଟଙ୍କା ଅଗ୍ରିମ ଆଣିଥିଲେ। ସେହି ଜମିକୁ ତାଙ୍କୁ ବିକ୍ରି ନ କରି ଅନ୍ୟ ଜଣଙ୍କୁ ବିକ୍ରି କରିଥିଲେ। ପରେ ଆଣିଥିବା ଟଙ୍କାକୁ ଫେରାଇ ଦେଇଥିଲେ ରଘୁନାଥ। ଏହାକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏହି ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।